ନାଇଁ କି ଏତେ ବର୍ଷ ପରେ ଯଦି ଆସିକି ପହଞ୍ଚିଲି, ତାହେଲେ ଏଇଭଳିଆ କଥା। ଭଗବାନ ତାର କିସ ଚାହୁଁଛି ମୁଁ ଜାଣିପାରୁନି।
Hi everyone, good morning. Welcome to my vlog. ତ ଆଜି ହେଉଛି ମଣ୍ଡେ ଆଣ୍ଡ କାଲିକାର ଭୋଜି ମସ୍ତ ବାଲା ପୁରା ଖତମ ହେଇଗଲା ଆମର। ଆଣ୍ଡ ତ ଆଜି ସକାଳୁ ସକାଳୁ ଉଠିକି ଜଷ୍ଟ ତ ଟାଇମ୍ ହେଇଗଲାଣି ପାଖାପାଖି 8:30, 8:30ରେ ଉଠିଲେ। ଆଣ୍ଡ ଉଠିକି ତ ଯିଏ ଯାହା କାମରେ ସବୁ, ଭାଇ ତାର ବ୍ରସ୍ ଫ୍ରସ୍ କରି ସେ ତାର ବାହାରିଲାଣି, ସେ ତାର ଯିବ। ଆଣ୍ଡ ଭାଉଜ ବି ସେ ତାଙ୍କର ଯିବେ ସେପଟେ ହସ୍ପିଟାଲ। ଲିପା ତାର ରୋଷେଇ ବାସ କରୁଛି ନା, ଲିପା ଆଣ୍ଡ ଭାଉଜ ଦୁଇ ଜଣ ଯାକ ମିଶିକି ରୋଷେଇ କରୁଛନ୍ତି। ତ ଖାଇ ଖୁଆକି ଯିଏ ଯୁଆଡ଼େ କାମରେ ବାହାରିବେ।
ହଁ, ଆସନ୍ତୁ ସେପଟେ ଦେଖିଲ ଘରେ କାଲି ବସିକି ଆମେ ଖାଉଥିଲେ।
ଇଏ ତାଙ୍କର ଏଠି କ'ଣ ରୋଷେଇ କଲେନି? କ'ଣ ରୋଷେଇ କରୁଛ?
ତମ ପାଇଁ ସଜନା ଶାଗ ଫୁଲର ବରା।
ସଜନା ଶାଗ ଫୁଲ ବରା।
ତମେ କେବେ ଖାଇନ ନା କହୁଛ?
ହୁଁ, ଫାର୍ଷ୍ଟ ଟାଇମ୍।
First time. ମୁଁ ପୋଛି ଦଉଛି, ତମେ ଯାଉଛି ଗାଧେଇବି, ଲେଟ୍ ହେଇଗଲାଣି ନା ତମ ବୋହୂ ଧରି।
ଯିଏ ଯାହା କାମରେ ବାହାରିଲେଣି। ତ ତ ତ ତ ତ ତ ତ ତ ତ
ଚାଳ ଘର ନବା ନେଇକି ବ୍ଲଗ ଖାଲି ବନେଇବା ଚାରି ଜଣ ରହିକି, ତାପରେ ଦେଖିବ ଆମେ କୋଉଠି ଉଠିଯିବା।
ଆଉ ଗାଁକୁ ପଳେଇବ, ଭଙ୍ଗା ଘର ଅଛି। ଏଠି ଆମର ତା ଖାନା ପିନା ରେଡ଼ି ହେଇଯାଇଛି। ତ ଖାଇ ଖୁଆ ଦେଇକି ଯିଏ ଯୁଆଡ଼େ ବାହାରିକି ଯିବେ।
ଏପଟେ ସାଇଡରେ ଦେଖ।
ତ ଆଜିକାର ଆମର ଗୋଟେ ଖାସ୍ ପ୍ରୋଗ୍ରାମ୍ ଅଛି, ଗୋଟେ ଜାଗାକୁ ବୁଲିବା ଯିବାର ଅଛି, ତ ଯେଉଁଟା କାଲିକା ବ୍ଲଗ୍ରେ କହିଥିଲି। ଆଣ୍ଡ ତ ଆଜି ଆମେ ଯାଉଛେ ପୁରୀ। ତ ଲିପାର ଆଣ୍ଡ ମୋର ଦୁଇ ଜଣ ଯିବା ପୁରୀ ବୁଲିବା ପାଇଁ। ତ କେଉଁଥିରେ ଯିବା, କ'ଣ କରିବା, ସେଇଟା ଏବେ ଯାଏଁ ଡିସାଇଡ଼୍ ହେଇନି। ଖାନପାନ ସରୁ, ଯିଏ ଯୁଆଡ଼େ ବାହାରିକି ଯିବା, ତାପରେ ଆମେ ଆମର ପଛରେ ବାହାରିବା। ଠିକ୍ ଅଛି, ଚାଲ।
ଯାଅ।
ତ ଟାଇମ୍ ହେଇଗଲାନି, ଟିକେ ଘଡ଼ି ଏଠି ଟାଇମ୍ ହେଇଗଲାଣି 11:47। ଆଣ୍ଡ ତ ଆମେ ଏବେ ଯାଏଁ ବାହାରିନେ, ପୁରୀ ଯିବାର ଅଛି। ତ ସେମାନେ ଭାଇ ଆଉ ଭାଉଜ ସେମାନେ ତାଙ୍କ ଯିଏ ଯାହା ଡ୍ୟୁଟିରେ ବାହାରିଗଲେଣି। ବାକି ମୁଁ ସକାଳ ପୂର୍ବ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଟୁଟୁକୁଳି ରେଡ଼ି ହେଇଗଲାଣି? ଡେଲି ପିଲା ଡେଲି ଇଥ୍ ଥୁନ୍ଦଲିଆ କନ୍ୟା ତମଲ। ତମ କଲେ କିଏ ହବ କୁହ ତ? 21 ବାଲା ବିତିକା ତ ନମଲ।
ଜଲ୍ଦି ବାହାର।
ତ ଲେଡ଼ିଜ୍ ଫାଷ୍ଟ ନା, ତ ସେଥିପାଇଁ ଆଗେ ତାକୁ ଦିଆହେଲା ରେଡ଼ି ହେବା ପାଇଁ। ତାପରେ ମୁଁ ତ ଭାଇ ଏଇ ଫଟାଫଟ ରେଡ଼ି ହେଇଯିବା ଆଉ।
ହଁ, ଫଟାଫଟ।
ଚାଲ, ହେଇ ରେଡ଼ି। ସାର୍ଟ ପିନ୍ଧି ପ୍ୟାଣ୍ଟ ପିନ୍ଧି ବାହାରିବି ଆଉ ଆମର କ'ଣ ଅଛି ନା ପାଉଡ଼ର ମାରିବାର ଅଛି ନା କ୍ରିମ୍ ମାରିବାର ଅଛି ନା କିଛି ଅଛି। ହଉ ଚାଲ, ବାକି କ୍ୟାମେରାଟା ଟିକେ ଚାର୍ଜରେ ବସେଇ ଦିଏ। ଆଣ୍ଡ ଚલો, ଟାଇମ୍ ନାହିଁ, ଆକ୍ଚୁଆଲି ଲେଟ୍ ହେଇଗଲାଣି, ପୁଣି ରିଟର୍ନ ଆସିବାର ଅଛି ସନ୍ଧ୍ୟାବେଳେ ବହୁତ କାମ। ଚલો।
A few moments later.
ତ ଆମେ ରେଡ଼ି ହେଇଗଲେଣି, ମୁଁ ଗେଟଅପ୍ରେ ଆସିଗଲିଣି, ସିଏ ବି ରେଡ଼ି। ଆଣ୍ଡ ତ ଏଇଟା ଖାଲି ସ୍ୱେଟର। ତ 12ଟା ବାଜିଗଲାଣି ନା, ତ ଆମକୁ ପହଞ୍ଚୁ ପହଞ୍ଚୁ 2ଟା ବାଜିଯିବ। ପୁଣି 2ଟାରୁ ଟିକେ ବୁଲାବୁଲି କରି ଆଟଲିଷ୍ଟ 4ଟା ବେଳେ ବାହାରିଲେ ବି 6ଟା ହେଇଯିବ ପହଞ୍ଚିଲା ବେଳକୁ। ତ ଲିପାର ସ୍ୱେଟର, ବ୍ୟାଗ୍ ତ କିଛି ନେଉନେ, 2ଟା ହେଲମେଟ୍। ତ ଏଠି ହେଲମେଟ୍ ତ ମଷ୍ଟ ନେସେସରି। ତ ଯାଉଛେ ଆଣ୍ଡ ପହଞ୍ଚିବା, ପହଞ୍ଚା ପହଞ୍ଚି ହେଲା ପରେ ଦେଖିବା କ'ଣ କରିବା ଆଉ। ତ ଚଲ, ଆକ୍ଚୁଆଲି ହଡ଼ବଡ଼ି ହେଇଗଲାଣି, ପୁରା ଲେଟ୍ ହେଇଗଲାଣି ନା। ନିଅ, ନିଅ।
ଲେଟ୍ ମାନେ ବହୁତ ଲେଟ୍ ହେଲାଣି।
ହୁଁ, ଏକ୍ସେସ୍ ଲେଟ୍।
ଆମେ ଫେର ବାଟ ଜାଣିନେ।
ହଁ, ବାଟ ମ୍ୟାପ୍ ଦେଖି ଦେଖି ଯିବା ଆଉ।
ହଁ ଯେ, ଫିର୍ ବି ଟିକେ।
चलो चलो, मिलते हैं, टाटा। ମୁଁ ଭାବିଲି ପୁରୀରେ ପଇଡ଼ କମ୍ ଥିବ ରେଟ୍, 30 ଟଙ୍କା, 35 ଟଙ୍କା।
ହେଲମେଟ ଜଲ୍ଦି ଖୋଲ, ମତେ ରାସ୍ତା ବି ଦେଖାଯାଉନି।
ଦାନ୍ତଲା ଏଇରେ।
ଓହୋ, ପାହାଡ଼ ଗୋଟେ ଲଦି ଦେଇଥିଲା ଭଳିଆ ଲାଗୁଥିଲା ଗୋ।
ଫାଇନାଲି ପହଞ୍ଚିଗଲେ ଆସିକି। ଏଇଟା ହେଉଛି ମନ୍ଦିରର ପୁରା, ଏଇଟା ମନ୍ଦିରର ବେଢ଼ା।
ଶାଢ଼ୀ ଗୁଡ଼େଇକି ବୁଡ଼େଇକି ବୁଡ଼ ବୁଡ଼େଇ ଗଲେଣି ମୁଁ। କିଏ ବନେଇଛି 12 ହାତିଆ କପଡ଼ା ଗୋଟେ?
ଯିବା, ମନ୍ଦିରଟା ଟିକେ ବୁଲି ବୁଲାକି ଆସିବା, ଦର୍ଶନ କରିକି ତାପରେ ଯିବା ସି ବିଚ୍ ଆଡ଼କୁ ଯିବା ନା କ'ଣ?
ତାପରେ?
ତାପରେ ଘରକୁ ଯିବା ଆଉ।
କୋଣାର୍କ।
କୋଣାର୍କ ପାଇଁ ଆଉ ଟାଇମ୍ ହବନି।
ପାଖଟା।
କିଏଠି ପାଖ, 40 କିଲୋମିଟର ଏଠୁ।
ହଁ, ସେଇଠି ମୁଁ ଦେଖିଥିଲି, ଲେଖିଥିଲା 55 କିଲୋମିଟର।
ହଁ, 55 କିଲୋମିଟର କମ୍ ହେଲାନି କି?
ଆଉ 52 କିଲୋମିଟର କୋଣାର୍କ।
ହଁ, ତ ସେଟା ସେପଟ ରାସ୍ତା ଦେଇକି ଥିଲା ନା, ସେ ସେପଟେ ପଳେଇ ଯାଇଥାନ୍ତେ। ସେଠି ଗୋଟେ ଜାଗାରେ ଥିଲା ନା, ଆମେ କ୍ରସ୍ କରିକି ଆସିଲେ ସେ ଜାଗାଟା।
ମୁଁ ଜାଣିନି।
ମୁଁ ଜାଣିନି, ଆଜି ଟାଇମ୍ ହବନି।
ଭଲ।
ହଉ ଦେଖି ଚାଲ, ମନ୍ଦିରକୁ ଚାଲ, ତାପରେ ଦେଖିବା। ଇଏ ଛୁଆ ଏଠି ଆସିକି ନାଇଁ ସଜ ହେଲାନି।
ସଜ ନାଇଁ ଗୋ, ଚୁଟିକା ପୁରା ଉପୁଡ଼ିକି ଇଏ ହେଇଯାଇଛି, ପୁରା ଉଦା ଚୁଟିକା ଛୁଆ ନା। ହେଲମେଟ ଯଦି ଜାଙ୍କି ଦେଇଛ, ସେ ପୁରା ଅଣନିଶ୍ୱାସ ହେଇଯାଇଛି, ତାକୁ ଟିକେ ଅକ୍ସିଜେନ ଦଉଛି ମୁଁ।
ହଉ ହଉ, ଦିଅ।
ମୋର ଏଇଟା 15 ବର୍ଷ ପରେ ଆଉଛି ପୁରୀ।
15 ବର୍ଷ ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛ? ବାह ବେଟା, ମौज କରିଦି।
କହି କହି ଆମ ଘରେ ମତେ ନେଇଯାଅ, ମତେ ପୁରୀ ଯିବା ଲାଗି ଇଚ୍ଛା ହଉଛି, କହି କହି ମତେ କେହି ନେଉନଥିଲେ। ମାମୁଁ ମାଇଁ ସାଙ୍ଗରେ ଆସିଥିଲି ମୋର 6 କ୍ଲାସରେ, ତାପରେ ଏଇଟା ତୁମ ସାଙ୍ଗରେ।
ଆସ। ନା, ମନ୍ଦିର ଭିତରକୁ ଯିବେ ବୋଧେ। ପୁରା ଯୋଉ ନାଲି ଯୋଉ କରାହେଇଛି ଉପର ଛାଉଣି, ପୁରା ଯେତିକି ହେଇଛି ସେତିକି ବାଟ ଯାଏଁ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ଛିଡ଼ା ହେଇଛନ୍ତି ମନ୍ଦିର ଭିତରକୁ ଯିବେ ବୋଲି।
ରାସ୍ତା ଦିଅ, ରାସ୍ତା ଦିଅ, ତାକୁ ରାସ୍ତା ଦିଅ। ସେ କୋଉ ପଟେ ଯିବ, ତା ରାସ୍ତା ଦିଅ।
ହସୁଛ ଯେ, କାନ୍ଦୁଛ ନା ହସୁଛ ମୁଁ ବୁଝିପାରୁନି। ଏଠି ପାଟିରେ ନାଳ କାଢି ସାରିଲନି ଏ।
ତୁମର ଅଜବ ଟାଇପର ନେଚର ପୁରା।
ଛୁଆଟା ପାଗଳା ହେଇଗଲାଣି। ସେତିକି ହସ, ଭୂତ ଲାଗିଗଲାଣି କି ସେଠି? ଏଇ ଏ ଭଗବାନ, ଏଟା କାନ୍ଦୁଛି ନା ହସୁଛି?
ତୁମ ନେଚର ଦେଖିକି କାନ୍ଦିବି ନା ହସିବି ବି ଜାଣିପାରୁନି। ଅଜବ ମଣିଷ ଗୋଟେ ତୁମେ। ଏତିକି ଦୂର ଆସିଲ, ଉଲ୍ଟିଆ ଗେଟ୍ ଆଡୁ ଆଇଲ, ଫେର କେଆଡୁ ଯିବ ଜାଣିପାରୁନ, ଫେର କହୁଛ ପଳେଇ ଯିବା ଚାଲ।
ଏତିକି ଭିଡ଼ ଦେଖିକି ମୋର ମୁଣ୍ଡ ଖରାପ ହେଇଗଲାଣି।
ଏତିକି ଭିଡ଼ରେ ଫେର ଏତିକି ଲୋକ ଯାଉଛନ୍ତି କେମିତି?
କିଏ ଜାଣେ ବାବା, ମୁଁ ଏତେ ଭିଡ଼ରେ ପଶି ପାରିବିନି, ପଳେଇ ଚାଲ ସିଧା।
ଫାଙ୍କା କେତେବେଳେ ହବ?
ଆଜ୍ଞା?
ଫାଙ୍କା କେତେବେଳେ ହବ?
ଫାଙ୍କା ରାତି 9ଟା ପରେ ଆସିବେ, ଫାଙ୍କା ପାଇବେ। ନା ହସୁଛନ୍ତି କଣ, ସତ କଥା।
ରାତି ବେଳକୁ ଆମେ ତ ପଳେଇ
ଅଛନ୍ତି ସବୁ ବୁଲିବାଲିକି ପଳେଇବେ। 9ଟା ବେଳକୁ ପଳେଇବେ ନା ନାହିଁ ରହିବେ କି? ସକାଳୁ ଘର ମାନେ ଗହଳି ରହିବ, ରାତି 8ଟା 9ଟା ଯାଇବେ। 9ଟା ପରେ ଅଳ୍ପ ଫାଙ୍କା ହେଇଥିବ, ଆରାମସେ ଦର୍ଶନ କରିବେ।
ଆଉ କ'ଣ କହିବେ?
ମାନେ ମୁଁ ବୁଝିପାରୁନି ଯେ ମୁଁ କିସ କରିବି ବୋଲି। ମାନେ ଏତେ ଆଶା ନେଇକି ଏତେ ବର୍ଷ ପରେ ଯଦି ଆସିକି ପହଞ୍ଚିଲି, ତାହେଲେ ଏଇଭଳିଆ କଥା। ଭଗବାନ ତାର କିସ ଚାହୁଁଛି ମୁଁ ଜାଣିପାରୁନି।
ସବୁଠୁ ବେଷ୍ଟ ଆଇଡ଼ିଆ ହବ, ପଳେଇବା ଚାଲ, ବିଚ୍ ଆଡ଼େ ଯିବା, ବିଚ୍ ଆଡ଼େ ଯାଇକି ବୁଲି ବୁଲାକି ଆସିବା। ତାପରେ ଦିନେ ଗୋଟେ ଦିନ ଆସିବା, ରହିବା ଏଇଠି ପୁରୀରେ, ହେଲା, ହୋଟେଲ ନେଇକି ରହିବା, ଯାଇକି ରାତିରେ ଆରାମସେ ଫାଙ୍କା ଥିବ ଆସିବା, ବୁଲି ବୁଲାକି ମସ୍ତ କରିକି ତାପରେ ଯିବା। ନାଇଁ ସବୁ କାହିଁକିନା ଏତିକି ଯେ ଭିଡ଼ ହେଇଛି ତମେ ଦେଖୁଥିବ, ପୁରା ଟୋଟାଲ ମାନେ ଏରିଆଟାରେ ଖାଲି ଲୋକ ଭର୍ତ୍ତି ପୁରା। ଆଉ ଚାଲ ସିଧା ଯିବା ଏବେ ସି ବିଚ୍ ଆଣ୍ଡ ସି ବିଚ୍ରୁ ଦେଖିବା। ଆଉ ଚାଲ ଚାଲ, ଗାଡ଼ି ବାଦାମବାଡ଼ି ଚାଲ, ଘୁର ବ୍ୟାକ୍ ବ୍ୟାକ୍।